ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଗୋଟେ ବହୁତ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ବୁଲୁ ବୁଲୁ ପାଖରେ ଥିବା ଗୋଟେ ଫାର୍ମ ଭିତରକୁ ଆସିଲି। ଦେଖିଲି ବହୁତ ପ୍ରକାର ଗଛ ଲାଗିଛି ଏଠି, ବହୁତ ଚାରା ବିକ୍ରି ହେବା ସହିତ ବହୁତ ମାନେ ଫଳ ଗଛ ବି ସେ ସବୁ ଲାଗିଛି। ତ ଭାବିଲି ଏଇଠି ଗୋଟେ ବ୍ଲଗ୍ଟେ କରିଦେବି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଯେଉଁ ସେପ୍ଟା ଗଛ ଲାଗିଛି, କେମିତି ସବୁ ସେପ୍ଟା ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ଛୋଟ ଛୋଟ ସେପ୍ଟା ସବୁ ଅଲରେଡ଼ି ଗଛରେ ଧରିଛି। ଠିକ୍ ଆଉ କିଛି ଦିନ ଗଲା ପରେ ବୋଧେ ହୁଏତ ତୋଳା ହେବ। ଆଉ ଟିକେ ପାଖକୁ ନେଇଯାଉଛି, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ସେପ୍ଟା ହେଇଛି। ଏଟା ବି ନୁହେଁ, ଦେଖନ୍ତୁ ପାଖରେ ବହୁତ ସାରା ଆମର ସପୁରୀ ଗଛ ବି ହେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ କେମିତି ଛୋଟ ଛୋଟ ସପୁରୀ ହେଇଛି ଏଠି ସବୁ ଗଛରେ। ଏଠି ହେଇଛି ଧରିଛି ସବୁ, ଠିକ୍ ସାବିତ୍ରୀ ସମୟକୁ ତୋଳା ହେବ। କେତେ ସୁନ୍ଦର ଭାବରେ ହେଇଛି, ଲାଲ ଦେଖାଯାଉଛି। ଦେଖନ୍ତୁ କେତେ ମାତ୍ରାରେ ସପୁରୀ ହେଇଛି ଗଛରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ହେଇଛି ସପୁରୀ, ପ୍ରତି ଗଛରେ ସପୁରୀ ଫଳିଛି। ବର୍ତ୍ତମାନ ଯେହେତୁ ଏଇଟା ଫାର୍ମ ଏଇଟା, ତେଣୁକରି ଅତ୍ୟାଧୁନିକ ଯେଉଁ ପ୍ରଣାଳୀରେ ଚାଷ ହେଉଛି। ଆଉ ବହୁତ ଛୋଟ ଛୋଟ ଗଛରେ ବି ଦେଖନ୍ତୁ ସପୁରୀ ଫଳିଛି। ଏତେ ସଂଖ୍ୟାରେ ଗଛ ଲାଗିଛି, ମାନେ ଉପରେ ସେପ୍ଟା ଗଛ ଲାଗିଛି, ତା ଯେଉଁ ମଝିରେ ଯେଉଁ ସ୍ପେସ୍ ଅଛି ସେଠି ସେମାନେ ସପୁରୀ ଗଛ ଲଗେଇ। ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ଅଛି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ଆଗକୁ ଲିଚୁର ବି ଗଛ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଫାର୍ମ ଏଇଟା। ଖାଲି ସେପ୍ଟା ସହିତ ସେପ୍ଟା, ଲିଚୁ, ଆମ୍ବ, ସପୁରୀ ସବୁ ପ୍ରକାର ଚାଷ ହେଇଛି ଏଠି। ଯେହେତୁ ସମୟ ନାହିଁ, ତେଣୁକରି ମୁଁ ଆପଣମାନଙ୍କୁ ଏ ପାଖାପାଖି ବୁଲୁଛି। ଭିତରେ ବହୁତ ବଡ଼ ଏରିଆ ମଧ୍ୟ ଏଇଟା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଲିଚୁ ଗଛ ଆସିଗଲା। କେତେ ସଂଖ୍ୟାରେ ଲିଚୁ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏ ଉପରକୁ ଦେଖିପାରୁଥିବେ। ଆପଣମାନଙ୍କୁ ଟିକେ ମୁଁ ଜୁମ୍ କରିକି ଦେଖେଇଦେବି କେତେ ଲିଚୁ ଦେଖନ୍ତୁ ଫଳ ହେଇଛି। ବହୁତ ଛୋଟ ଛୋଟ ହେଇଛି। ଆଗକୁ ଆଉ କିଛି ଦିନ ଗଲା ପରେ ବଡ଼ ହେଇଯିବ, ତୋଳା ହେବ। ବର୍ତ୍ତମାନ ପାଖକୁ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି। ସୁନ୍ଦର ଭାବରେ ଛୋଟ ଛୋଟ ଲିଚୁ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ କିଛି ଦିନ ଗଲା ପରେ ଏଇଟା ତାର ଯେଉଁ ନ୍ୟାଚୁରାଲ୍ କଲର୍ ପଳେଇ ଆସିବ, ରେଡ଼୍ କଲର୍କୁ ପଳେଇ ଆସିବ ଆଉ ବହୁତ ଟେଷ୍ଟି ଟେଷ୍ଟି ଲିଚୁ ବାହାରିବ। ଦେଖନ୍ତୁ କେତେ ସଂଖ୍ୟାରେ ଲାଗିଛି ଗଛ, ଲାଗିଛି ସପୁରୀ ଗଛ। ଆମର ଏଗ୍ରିକଲଚର ଯେଉଁ ଚାରା ବିକ୍ରୟ କେନ୍ଦ୍ର ଗୋଟେ ହେଉଛି, ଫାର୍ମ ସହିତ ଚାରା ବି ମଧ୍ୟ ଏଠି ବିକ୍ରି କରାଯାଏ। ଦେଖନ୍ତୁ କେତେ ସଂଖ୍ୟାରେ ଚାରା ସେଠି ବିକ୍ରି ହେଉଛି। ସବୁ ଗଛ ହେଇଛି ସବୁ ଅତ୍ୟାଧୁନିକ ପ୍ରଣାଳୀରେ, ଯେଉଁ ଆମର କହନ୍ତି କଲିମ ଚାରା କହନ୍ତି, ସେଠି ସବୁ ତିଆରି ହେଉଛି। ବର୍ତ୍ତମାନ ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛି ଏ ଗାର୍ଡ଼େନ୍ ଭିତରଟା, ଆଉ ବହୁତ ବଡ଼ ଏରିଆ ମଧ୍ୟ। ଆକୁ ଆଉ କେବେ ଆସି ଆପଣମାନଙ୍କୁ ଦେଖେଇବି। Thank you, thank you.